ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ପୁଣ୍ୟମୟୀ ମୋର ସମସ୍ତ ମା ମାନେ, ସାଧୁ ବୈଷ୍ଣବ ବ୍ରାହ୍ମଣ ଦେବତା, ଅଗଣିତ ଭଦ୍ରମଣ୍ଡଳୀ, ସମସ୍ତ ଗୁରୁଜନମାନେ, ସମସ୍ତଙ୍କ ପାଦ ତଳେ ଆମ ତରଫରୁ କୋଟି କୋଟି ମଥାଲୋଟା ପ୍ରଣାମ। ସିଦ୍ଧାର୍ଥ ଭକ୍ତିର ନୂଆ କାର୍ଯ୍ୟକ୍ରମ ଗୋପଲୀଳାର ଏ ପବିତ୍ର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା, ଶକଟାସୁର ଠିଆ ହେଇଛି। ଏ ଶକଟାସୁର ଆସିଛି କଂସର ଆଦେଶରେ। କାହିଁକି ନା ଗୋପପୁରରେ କୃଷ୍ଣଙ୍କୁ ମାରିବ। ଦେଖନ୍ତୁ, ପୁତନା ମରିଛି। ଯେତେବେଳେ 7 ଦିନର ଛୁଆ ହେଇଥିଲେ ଭଗବାନ କୃଷ୍ଣ ପୁତନାକୁ ମାରିଲେ, ପୁତନା ମଲା। ଆଜ୍ଞା, ପୁତନା ମରିବା ପରେ ଇଏ ଶକଟାସୁର ଆସିଛି। ଦେଖନ୍ତୁ, ଅଷ୍ଟମଲ୍ଲ ଭିତରୁ ଜଣ ଜଣକା ପଠେଇବ ନା। ଭଗବାନ କୃଷ୍ଣଙ୍କର ପରା ଆଜ୍ଞା ସବୁ ଆଠେ। ହଁ, ଦେବକୀ ମାର ଅଷ୍ଟମ ଗର୍ଭ ସନ୍ତାନ ଇଏ ହେଲା 8। ଭଗବାନଙ୍କର ସବୁ 8। କଂସର ମାରିଥିଲେ ଅଷ୍ଟମଲ୍ଲ, ଇଏ ହେଉଛି 8। ଆଜ୍ଞା ମାନେ, ଭଗବାନ କୃଷ୍ଣ ଯେତେବେଳେ ଗୋପପୁରରେ ଥିଲେ ସେତେବେଳେ 8 ଜଣ ସାଙ୍ଗ ଥିଲେ। ଶ୍ରୀଦାମ, ସୁଦାମ, ସୁବଳ, ବସୁଦାମ, ମଧୁମଙ୍ଗଳ, କିଙ୍କିଣୀ ଆଦି ବରୁଥକ କୃଷ୍ଣଙ୍କ ଅଷ୍ଟ ସଖାସ୍ତୋକ। ଇଏ 8। 8ଟି ସଖୀ ଥିଲେ, ଲଳିତା, ସବ୍ୟାଜେ, ଶ୍ୟାମଳା, ଶ୍ରୀମତୀ, ହରିପ୍ରିୟା, ବାଳା ଇତ୍ୟାଦି। ଇଏ ହେଲେ 8। ଭଗବାନ କୃଷ୍ଣ ଯେତେବେଳେ ଦ୍ୱାରକା ଗଲେ ସେତେବେଳେ ଅଷ୍ଟ ପାଟବଂଶୀକି ବିବାହ କଲେ। ରୁକ୍ମଣୀ, ସତ୍ୟଭାମା, ସତୀ, ଭଦ୍ରା, କାଳନ୍ଦୀ, ଜାମ୍ବବତୀ, ଲକ୍ଷଣ ଆଦି ମିତ୍ରବିନ୍ଦା କୃଷ୍ଣଙ୍କ ଏ ଅଷ୍ଟ ପ୍ରମଦା, ଇଏ ହେଲେ 8। ଭଗବାନ କୃଷ୍ଣ 8ଟି ତୀର୍ଥସ୍ଥାନକୁ ଉଦ୍ଘାଟନ କରିଥିଲେ। କ'ଣ କ'ଣ? ଗୋପ, ବୃନ୍ଦାବନ, ଦ୍ୱାରକା, ମଥୁରା, ଯମୁନା କୂଳ, ସମୁଦ୍ର କୂଳ, ସାନ୍ଦୀପନୀ ମୁନି ଆଶ୍ରମ ଏବଂ ପ୍ରଭାସ ତୀର୍ଥ। ଯାହା ହଉନା କାହିଁକି, ଯେଉଁ ବଂଶୀଟି ଧରିଥିଲେ ବଂଶୀରେ ଥିଲା 8ଟି ରନ୍ଧ୍ର। ସାରେ ଗାମା ପାଧାନି ଏବଂ ଫୁଙ୍କିବେ ଗୋଟାକରେ 8। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଏଣେ ଶକଟାସୁର ଅନେଇକି ଅଛି। ମା ଯଶୋଦା କୃଷ୍ଣଙ୍କୁ ଏମିତି କାନ୍ଧରେ ପକେଇଛନ୍ତି, ଶୋଇପଡ଼। ଆରେ ତୁ ଶୋଇ ପଡ଼ିବା ପରେ କେତେ କାମ ଅଛି ରେ, ଘର ସାରା କେତେ କାମ, କେତେ ଲୋକମାନେ ଆସିଛନ୍ତି, ଉତ୍ସବ ହେଉଛି, ସବୁ ଲୋକମାନେ ଜମା ହେଇଛନ୍ତି, ରୁଣ୍ଡ ହେଇଛନ୍ତି ସବୁ ଲୋକମାନେ। ତାଙ୍କ ସମସ୍ତଙ୍କର ଖିଆ ପିଆ ଦେବାକୁ ପଡ଼ିବ, କେତେ କିଏ କ'ଣ ବ୍ୟବହାର ଆଚାର କ'ଣ କେମିତି ନେବ, ଉତ୍ସବ ଚାଲିଛି ନା। ମୋ ଘରେ ଉତ୍ସବ, ବାପା ତୁ ଟିକେ ଶୋଇପଡ଼ ରେ। ଯେତେବେଳେ ଶୋଇପଡ଼ କହୁଛନ୍ତି, କୃଷ୍ଣ ମୁଣ୍ଡ ଉଠେଇକି ଟିକେ ମା ମୁହଁକୁ ଅନେଇକି ହସି ଦେଉଛନ୍ତି। କହିଲା ନା ଇଏ ଶୋଇନି। ଆରେ ଶୋ, ପୁଣି ମୁହଁଟାକୁ ମାଡ଼ିଦେ। ମା ଯଶୋଦା କୃଷ୍ଣଙ୍କୁ ଶୁଆଇ ଦଉଛନ୍ତି ଗୀତ ଗାଇ ଗାଇ। ବ୍ରଜକୁ ଚୋର ଆସିଛି ଘେନି ଯିବ ଶୁଅ ତୁନି ହୋଇ ରେ, ବ୍ରଜକୁ ଚୋର
ଆସିଛି ଘେନି ଯିବ ଶୁଅ ତୁନି ହୋଇ ରେ।
ରଙ୍କର ଧନ ମୋ ଗୋକୁଳ ଚନ୍ଦ୍ରମା, ରଙ୍କର
ଧନ ମୋ ଗୋକୁଳ ଚନ୍ଦ୍ରମା,
ରଙ୍କର ଧନ ମୋ ଗୋକୁଳ ଚନ୍ଦ୍ରମା, ରଙ୍କର ଧନ
ମୋ ଗୋକୁଳ ଚନ୍ଦ୍ରମା,
ନିଶି ପାହି ନାହିଁ ରେ ବ୍ରଜକୁ
ଚୋର ଆସିଛି
ହରି ହରି।
ଶୁଅ ତୁନି ହୋଇ ରେ, ବ୍ରଜକୁ ଚୋର ଆସିଛି ଘେନି ଯିବ ଶୁଅ ତୁନି ହୋଇ ରେ।
ଆହା। ଶୋଇପଡ଼ ମୋ ବାପା। ଏମିତି ମା ଯଶୋଦା ଚାପୁଡ଼େଇ ଦଉଛୁ। ଆରେ ଶୋଉନୁ, ପଦେ ଗୀତ ଗାଇ ସାରିଥିବେ କି ନାହିଁ, ଶୋଇଲାଣି କି? ଯଶୋଦା ଟିକେ ଅନେଇ ଦେଲା ବେଳକୁ କୃଷ୍ଣ ମୁହଁଟା ବୁଲେଇକି ମାକୁ ଅନେଇ ଟିକେ ହସି, ଏ ନାଇଁ ରେ ଇଏ ଶୋଇପଡ଼ ଶୋଇପଡ଼ ଶୋଇପଡ଼। ରାତି ଗୋଟା ଯାକ ମାତିଲୁ ନାଟରେ ପଲକ ନ ପକାଇ ରେ, ରାତି ଗୋଟା ଯାକ ମାତିଲୁ ନାଟରେ ପଲକ ନ ପକାଇ ରେ, ଗ୍ରାମ ନିଶବଦ ହେଲାନି କି ତୋତେ, ଗ୍ରାମ ନିଶବଦ ହେଲାନି କି ତୋତେ, ନିଦ୍ରା ଆସୁ ନାହିଁ ରେ ବ୍ରଜକୁ।
ଆସିଛି ଘେନି ଯିବ ସୁଅ ତୁନି।
ହରି ହରି।
ବ୍ରଜକୁ ଚୋର ଆସିଛି ଘେନି ଯିବ ସୁଅ ତୁନି ହୋଇ ରେ।
ଆରେ ଶୋଇ ପଡୁନୁ। ଏଣେ ଶକଟାସୁର ଅନେଇଛି, ଶକଟାସୁର ନୁହଁ ତ ଆଜ୍ଞା, ଉତ୍କଚ ରାକ୍ଷସ ଇଏ ଅନେଇଛି ଶଗଡ଼ ଗାଡ଼ି ପାଖରେ। ମା ଯଶୋଦା ଏମିତି ଥାପୁଡ଼ି, ଆରେ ଶୋଇ ପଡୁନୁ, ଆଉ ଟିକେ ଶୋଇପଡ଼, ଏମିତି ଥାପୁଡ଼େଇ ଦଉଛନ୍ତି। କଣ କହିଲେ? କେଶି ଖାଇଦେଲା ଡୋଳା ଢାଳିବାର ତାଳ ଉକୁଟାଇ ରେ, କେଶି ଖାଇଦେଲା ଡୋଳା ଢାଳିବାର ତାଳ ଉକୁଟାଇ ରେ, ପାଦ ବଥାଇବ ପରା ଆହୁରି କି, ପାଦ ବଥାଇବ ପରା ଆହୁରି କି, ନାଟ ଅଣ୍ଟୁ ନାହିଁ ରେ ବ୍ରଜକୁ।
ଆସିଛି ଘେନି
ହରି ନାରାୟଣ।
ତୁନି ହୋଇ ରେ, ବ୍ରଜକୁ ଚୋର ଆସିଛି ଘେନି ଯିବ ସୁଅ ତୁନି ହୋଇ ରେ।
ଶୋଇପଡ଼ ଶୋଇପଡ଼ ବାପା ଶୋଇପଡ଼। ମା ଯଶୋଦା ଏମିତି ଅନେଇ ଦେଲେ, ନାଇଁ ନାଇଁ, ନିଦ ଆସିଗଲା। ଆଜ୍ଞା, ବିଶ୍ୱ ଚିନ୍ତାମଣି ଯିଏ, ବିଶ୍ୱର ଚିନ୍ତା ଯିଏ କରନ୍ତି, ତାଙ୍କ ଆଖିକୁ କ'ଣ ନିଦ ଆସେ? ସହଜରେ ନିଦ ଆସେ କ'ଣ ତାଙ୍କ ଆଖିକୁ ଆଜ୍ଞା? କିନ୍ତୁ ମାକୁ ସାନ୍ତ୍ୱନା ଦବା ପାଇଁ, ମାକୁ ବୁଝେଇବା ପାଇଁ, ଏବଂ ରାକ୍ଷସ ଠିଆ ହେଇଛି ନା, ତାକୁ ପୁଣି ପାର କରିବାର ଅଛି ନା, ଏତେବେଳୁ ଅପେକ୍ଷା କଲାଣି ସିଏ, ତାକୁ ତ ପୁଣି ଉଦ୍ଧାର କରିବାର ଅଛି। ଭଗବାନ ଜାଣି ଜାଣି ନିଦ ଗଲେ। ମା ଯଶୋଦା ଦେଖିଲା, ଆରେ ଶୋଇ ତ ପଡ଼ିଲାଣି। ଏମିତି ଟେକିକି ଧରିକି ନେଇ ଆସିଲେ। ଜଣେ ଗୋପୀଙ୍କୁ ଡାକିଲେ, ଆଲୋ ଆଲୋ ଗୋପୀ, ଟିକେ ଆସିଲୁ ଇଆଡ଼ିକି। ନା ହଁ ମା। ଆଲୋ, ଘର ଭିତରେ ତ ସବୁ ଲୋକମାନେ ଅଛନ୍ତି ନା, କୋଉଠି ଶୋଇବ ମୋ ଧନ? ପାଟି ଗୋଳ ଯୋଉଠି ଗୋଳ ଚହଳ ଶୁଣିଲେ ପୁଣି ନିଦ ଭାଙ୍ଗିଯିବ, ପୁଣି କାନ୍ଦିବ। ତାକୁ ଏଇଠି କୋଉଠି ବାହାରେ ଟିକେ ଶୁଆଇ ଦିଅନ୍ତି। ଗୋପୀ କହିଲା, କୋଉଠି ମା ଶୁଆଇବ? କହିଲା, ଏଇ ଦେଖିଲୁ ଶଗଡ଼ ଗାଡ଼ିଟେ ଅଛି ନା? ହଁ। ତା ଉପରେ ସବୁ କ୍ଷୀର ଦହି ଲହୁଣୀ ସବୁଗୁଡ଼ା ଅଛି ନା? ନା ହଁ। ତା ତଳଟା ତ ଛାଇ ହେଇଛି ନା? ହଁ। ଗୋଟେ କାମ କଲୁ ନା? କ'ଣ ନା, ସେ ଶଗଡ଼ ଗାଡ଼ି ତଳେ ଯୋଉ ଛାଇଟା ହେଇଛି ସେଇଠି ଖଣ୍ଡେ ବସ୍ତ୍ର ପକେଇ ଦେ, ତାରି ସେଇଠି ଆମେ ଶୁଆଇଦବା। ଘଣ୍ଟେ ଦି ଘଣ୍ଟା ଶୋଇପଡ଼ିଲେ ତ ତାପରେ କାମ ସରିଗଲେ ମୋ ଛୁଆକୁ ଆସିକି ମୁଁ ନେଇଯିବି ନା, ଏଇଠି ଟିକେ ଶୁଆଇଦବା, ଛାଇଟା ହେଇଛି। କହିଲା ହଉ ମା। ଇଏ କ'ଣ କଲା ନା, ଗୋପୀ ଯାଇକି ବସ୍ତ୍ର ଖଣ୍ଡେ ପାରିଦେଲା। ଯଦି ବସ୍ତ୍ର ଖଣ୍ଡେ ପାରିଦେଲା ଗୋପୀ, ଏଣେ ରାକ୍ଷସ ମନେ ମନେ ହସିଲାଣି, ମୋ ପାଖକୁ ତୁ ଆସୁଛୁ, ଯିବୁ କୁଆଡ଼େ? ଗୋପୀ ଆନନ୍ଦ ଗୀତ ସ୍ୱର ନିଦ୍ରା ମୋହିତ ଚକ୍ରଧର, ଗୋପୀ ଆନନ୍ଦ ଗୀତ ସୁର ନିଦ୍ରା ମୋହିତ ଚକ୍ରଧର, ଶକଟ ତଳେ ବସ୍ତ୍ର ପାରି ଯଶୋଦା ଶୁଆଇ ମୁରାରୀ, ଶକଟ ତଳେ ବସ୍ତ୍ର ପାରି ଯଶୋଦା ଶୁଆଇ ମୁରାରୀ, ନିଦ୍ରା କରାଇ ଗୀତ ସୁର ଗୋପୀଙ୍କୁ ଦେଲା କବିଚାର। ଆହା ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ମଧୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ।
ଭଗବାନ କୃଷ୍ଣଙ୍କୁ ନେଇ ଆଜ୍ଞା ଶୁଆଇ ଦେଲେ। ଶଗଡ଼ ଠିଆ ହେଇଛି, ତା ତଳେ ବସ୍ତ୍ର ପକେଇ ବିଛଣା କରି କୃଷ୍ଣଙ୍କୁ ଶୁଆଇ ଦେଲେ।
ଯଦି ଶୁଆଇ ଦେଲେ, କୃଷ୍ଣ ଶୋଇଛନ୍ତି। ଶକଟାସୁର ଯୋଉ ଉତ୍କଚ ରାକ୍ଷସ, ଇଏ ତାର ତ ଦେହ ନାହିଁ ନା, ଅଦେହ ଅକାୟ। ଇଏ ଆସିକି ବସିଗଲା ଶଗଡ଼ ଗାଡ଼ି ଉପରେ, ମାନେ ତା ନାଁ ହେଇଗଲା ଶକଟାସୁର। ଇଏ ଯୋଉଠି ରହିବ ସେଇଟା ତା ନାଁ ହବ ନା, ଦେହ ନାହିଁ, ଯୋଉ ଦେହରେ ବସିବ ସେଇଟା ତା ନାଁ ହବ। ଇଏ ଆସିକି ଶଗଡ଼ ଗାଡ଼ି ଉପରେ ବସିଗଲା। କଂସ ପଠେଇଛି, କାହିଁ କହିଲେ? ଭଉଣୀ ମରିଗଲା, ଆଉ ପୁତନା ମରିବା ଖବର ଯେତେବେଳେ କଂସ ପାଇଛି, ସେତେବେଳେ ମତି ବିଭ୍ରମ ଘଟିଗଲା କଂସର। ଏତେ ବଳଶାଳିନୀ ମୋ ଭଉଣୀ ଥିଲା, ଏ କୃଷ୍ଣ କେମିତି ମାଇଲା ତାକୁ? ପୁଣି 7 ଦିନର ଛୁଆ, ଇଏ କେମିତି ମାଇଲା? କିଛି ଦିନ ଗଲା ପରେ 6 ମାସର ହେଇଛନ୍ତି କୃଷ୍ଣ, ଶକଟାସୁରକୁ ପଠେଇଲା। ଇଏ ଆସିଛି, ଶଗଡ଼ ଉପରେ ବସିଗଲା। କୃଷ୍ଣଙ୍କୁ ଏମିତି ଶଗଡ଼ ଉପରୁ ଥାଇକି କୃଷ୍ଣଙ୍କୁ ଅନେଇଥାଏ। କୃଷ୍ଣ ତଳେ ଶୋଇଛନ୍ତି, କୃଷ୍ଣ ଏମିତି ଅନେଇଲେ, ଶକଟାସୁର ମୁହଁ ସାଙ୍ଗରେ କୃଷ୍ଣଙ୍କର ମୁହଁ ପଡ଼ିଲା। ଇଏ 6 ମାସର କୃଷ୍ଣ ଏମିତି ଶକଟାସୁରକୁ ଅନେଇଛନ୍ତି, ଶକଟାସୁର କୃଷ୍ଣଙ୍କୁ ଅନେଇଛି, କୃଷ୍ଣ ଅନେଇଛନ୍ତି। ଶକଟାସୁର ମନେ ମନେ ଭାବିଲା, କହିଲା, ଆରେ ମୋର ତ ଦେହ ନାହିଁ, ମୋତେ କେହି ଦେଖନ୍ତିନି, ଏ ଛୁଆଟା କ'ଣ ମୋତେ ଦେଖିପାରୁଛି କି? ମୋ ଆଖିରେ କ'ଣ ଆଖି ମିଳେଇ ଦେଉଛି ଇଏ? ଆଜ୍ଞା, ଗୋଟେ ଜଣଙ୍କର ଆଖି, ଜଣଙ୍କର ମୁହଁ ଥିଲେ ସିନା ଆପଣ ତା ଆଖିକି ଅନେଇବେ। ଜଣଙ୍କର ମୁହଁ ନଥିବ, ତା ଆଖିଟାକୁ ଆପଣ ଅନେଇବେ କେମିତି? ଆପଣ ଯଦି ଅନେଇବେ, ତା ନାକକୁ ଅନେଇବେ କି ପାଟିକୁ ଅନେଇବେ କି ଛାତିକୁ ଅନେଇବେ କି ମୁଣ୍ଡକୁ ଅନେଇବେ, କିନ୍ତୁ ଆଖି ସହିତ ଆଖି ମିଳେଇ ହବ ନାହିଁ ନା ଆଜ୍ଞା, ଦେହ ନାହିଁ ନା, ତାକୁ କେହି ଦେଖିପାରୁନାହାନ୍ତି। ଶକଟାସୁର ଏମିତି ଅନେଇଲା ଯେତେବେଳେ, କୃଷ୍ଣ ପୁଣି ତା ଆଖିକି ଏମିତି ଅନେଇଲେ। ମନେ ମନେ ଶକଟାସୁର ଭାବିଲା, କହିଲା, ଏ ଛୁଆ ପାଖରେ କିଛି ଅଛି କି? ଏ କ'ଣ ମୋ ଆଖିରେ ଆଖି ମିଳଉଛି? ଜଣେ ଲୋକ ଯଦି ମିଛ କହୁଥିବ, ସିଏ ଆପଣଙ୍କ ଆଖିରେ ଆଖି ମିଳେଇକି କେବେ କଥା କହିପାରିବନି ନା। ଯଦି ମିଛ କହୁଥିବ, ଅଛନ୍ତି କିଛି ଇଏ ଲୋକ, ସେ ମିଛ କହିକି ବି ଆଖିରେ ଆଖି ମିଳେଇ କଥା କହିଦେବେ ଆଜ୍ଞା, ଅଛନ୍ତି କିଛି, ସେ କଥା ନୁହଁ। କିନ୍ତୁ ଯିଏ ସତ କହୁଥିବ, ଯିଏ ସତ୍ୟରେ ଥିବ, ସିଏ ସବୁବେଳେ ଆଖିରେ ଆଖି ମିଳେଇକି ଥିବ ଆଜ୍ଞା। କୃଷ୍ଣ ଯେତେବେଳେ ଗାଢ଼ ଦୃଷ୍ଟିରେ ଶକଟାସୁରର ଆଖିକୁ ଆଖି ମିଳେଇ ଦେଲେ, ଶକଟାସୁର ଇଆଡ଼କୁ ସିଆଡ଼କୁ ଏମିତି ଅନେଇଲା। କାହିଁ କହିଲେ? ଇଏ ଆଖି ମିଳେଇ ପାରୁନି, କାରଣ ଇଏ ପାପ, ଇଏ ମିଛ, ସିଏ ସତ। ସବୁବେଳେ ସତଟା ସବୁବେଳେ ସୂର୍ଯ୍ୟାଲୋକ ଭଳି ସତ୍ୟ ଆଜ୍ଞା, ମନେ ରଖିଥିବେ, ଜୀବନରେ ସବୁବେଳେ ସତ୍ୟଟା ହିଁ ମୂଲ୍ୟବାନ। କଥାରେ କହନ୍ତିନି, ସତ କେବେ ଲୁଚିବନି ଆଜ୍ଞା। ଗୋବରଟା ଯୋଉଠି ପଡ଼ିଥିବ, ସିଏ ଯେତେବେଳେ ଉଠିବ ମାଟି ଧରିକି ଉଠିବ। ସତ ଯେତେବେଳେ ବାହାରିବ, ପଦାକୁ ଆସିବ, ଚେର ସହିତ ସତ ସେତେବେଳେ ପଦାକୁ ଆସିବ। ହଁ, ସେଇଥିପାଇଁ ସନ୍ଥ ଭୀମ ଭୋଇ ବୋଧେ ଉଦାତ୍ତ କଣ୍ଠରେ ଘୋଷଣା କରିଦେଲେ ସେଦିନ କଣ? ସତ୍ୟରେ ମରିବି, ସତ୍ୟରେ ତରିବି, ଏହୁ ଆଜ୍ଞା ମତେ ହେଉ ଭଣି ଭୀମ ଭୋଇ ଏ ମର୍ତ୍ତ୍ୟ ମଣ୍ଡଳେ ଯଶ ଯଶ ରହୁ, ଯଶ ଯଶ ରହୁ। ସତ୍ୟ, ହଁ, ଏମିତିଆ ଜିନିଷଟା ଆଜ୍ଞା ସତ୍ୟ। ଆଖିରେ ଆଖି ମିଳେଇଛି ଆଜ୍ଞା। ଭଗବାନ କୃଷ୍ଣ କଣ କଲେ? ଯେତେବେଳେ ଶକଟାସୁର ସାଙ୍ଗରେ କୃଷ୍ଣଙ୍କର ଆଖିଟା ଏମିତି ପଡ଼ିଗଲା ନା, କୃଷ୍ଣ ଶଗଡ଼ ତଳେ ଠିଆ ହେଇଛନ୍ତି, ଦି କଡ଼ରେ ଦିଟା ଚକ ଅଛି ଶଗଡ଼ର, ଉପରେ ଶଗଡ଼ଟା ଏମିତି ହେଇକି ଅଛି ଆଜ୍ଞା, ଏମିତି ଥବ ନା, ଆଗ ପଟଟା ଏମିତି ତଳେ ଥିବ, ଉପର ପଟଟା ଟେକି ହେଇଥିବ ଶଗଡ଼ର, ଆପଣମାନେ ସବୁ ଦେଖିଥିବେ। ତାରି ତଳେ ଶୋଇଛନ୍ତି କୃଷ୍ଣ। ଉତ୍କଚ ଅସୁର ଆଜ୍ଞା ବସିଛି ଶଗଡ଼ ଉପରେ ବସିଛି ଉତ୍କଚ ଅସୁର। ଶଗଡ଼ ଉପରେ ସବୁ ଲଦା ହେଇଛି, କ୍ଷୀର ହାଣ୍ଡି, ଦହି ହାଣ୍ଡି, ଲହୁଣୀ ହାଣ୍ଡି ସବୁ ଲଦା ହେଇଛି। ଭଗବାନ କୃଷ୍ଣ ଶୋଇଛନ୍ତି। ଶକଟାସୁର ସହିତ ଯେତେବେଳେ ଆଖି ମିଳିଗଲା, କଲେ କଣ? କୃଷ୍ଣ ଅନେଇ ଦେଲେ, କହିଲେ, ର ର ର, ଆଖି ମିଳେଇଲୁଣି ତ, କିରେ ମୋ ମୁହଁକୁ ଯାଉନୁ? ମନେ ମନେ ଭାବୁଛନ୍ତି ଶକଟାସୁର କାହିଁ ଅନେଇବ, ଖାଲି ସେ ଅନେଇଛି କେମିତି ମୁଁ ଡେଇଁ ପଡ଼ିବି, ତା ତଣ୍ଟିଟାକୁ ଚିପି ଧରିବି, ନଚେତ୍ ଏଇ ଶଗଡ଼ଟାକୁ ଭାଙ୍ଗିଦେବି, ଭାଙ୍ଗିକି ତାରି ଉପରେ ଅଜାଡ଼େ ହେଇକି ପଡ଼ିଗଲେ ସେ ମରିଯିବ। ଏମିତି ଯୋଜନା କରି ଶଗଡ଼ ଭାଙ୍ଗିବ ସିଏ କ'ଣ? ଭଗବାନ କୃଷ୍ଣ କହିଲେ, ଆରେ ତୁ କ'ଣ ଭାଙ୍ଗିବୁ? ଜୀବନରେ ତ କେବେ ଗଢ଼ିନୁ, ତୁ ଭାଙ୍ଗିବୁ କୁଆଡ଼ୁ? ଆରେ ମୁଁ ଗଢ଼ିଲା ବାଲା, ମୁଁ ଭାଙ୍ଗିଲା ବାଲା, ତୁ କିଏ? ମୁଁ ଗଢ଼ିଛି, ମୁଁ ଭାଙ୍ଗିବି। ଓଡ଼ିଆ ଭାଗବତ ଅତି ବଡ଼ି ଜଗନ୍ନାଥ ଦାସ। ଶକଟେ ବାଜିଲା ପୟର, ଶବଦ କଲା ମହାଘୋର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶକଟ ପଡ଼ିଲା ଝଡ଼ି, ଦେଖି ଚକିତ ଗୋପ ପାଳି, ଦଧି ତୈଳ ଘୃତ ଭାଣ୍ଡ ଭାଜି ହୋଇଲା ଖଣ୍ଡ ଖଣ୍ଡ।
ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ।
ଶକଟେ ବାଜିଲା ପୟର, ଶବଦ କଲା ମହାଘୋର। ଭଗବାନ କୃଷ୍ଣ ଦିଟା ପାଦକୁ ଦି ପଟକୁ ଏମିତି ବାଡ଼େଇ ଦେଲେ। ଦିଟା ଚକରେ ଦିଟା ପାଦ ଯେତେବେଳେ ବାଜିଗଲା, ଶଗଡ଼ଟା ଚୋରମାର ହେଇକି ଭାଙ୍ଗିକି ଖସି ପଡ଼ିଲା। ଯେତେବେଳେ ଚୋରମାର ହେଇକି ଭାଙ୍ଗିକି ଖସି ପଡ଼ିଲା ନା ଶଗଡ଼ ଆଜ୍ଞା, ତା ଉପରେ ସବୁ ପଡ଼ିଲା। ଶବଦ ମହାଭୟଙ୍କର ଶବ୍ଦଟେ ହେଲା, ଇଏ ଶକଟାସୁରଟି ମଲା। ଖାଲି ମଲା କି ଆଜ୍ଞା, ହିରଣ୍ୟାକ୍ଷର ପୁଅ ଉତ୍କଚ ଋଷି ଲୋମସ କହିଥିଲେ ନା, କୃଷ୍ଣଙ୍କର ପାଦ ଯେବେ ବାଜିବ ତୁ ମୁକ୍ତି ପାଇବୁ। ଭଗବାନଙ୍କ ପାଦକୁ ଯିଏ ଆଶ୍ରା କରିଥାଏ ସେ ସହଜରେ ମରେନି ଆଜ୍ଞା। ହଁ, ଅଷ୍ଟାଦଶ ଚିହ୍ନ ଅଛି ଭଗବାନଙ୍କ ପାଦରେ ଆଜ୍ଞା। ପାଦ ବାଜିଛି ଶଗଡ଼ରେ। ବନ୍ଦେ ଭୁଜାଙ୍କୁଶ ଜବ ଧ୍ୱଜ ଚକ୍ର ରେଖା ସ୍ୱସ୍ତିକ ପବି ଚିହ୍ନିତ ଦକ୍ଷିଣାଙ୍ଘ୍ରି ଶଙ୍ଖ ତ୍ରିକୋଣ ଧନୁ ଚାମର ମତ୍ସ୍ୟ ବିନ୍ଦୁ ଚନ୍ଦ୍ରାର୍ଦ୍ଧ ଗୋସ୍ପଦ ଘଟାଙ୍କିତ ବାମ ପାଦେ। ଅଷ୍ଟାଦଶ ଚିହ୍ନ ଭଗବାନଙ୍କ ପାଦରେ ଅଛି। ପ୍ରଭୁଙ୍କ ପାଦରେ 18 ଚିହ୍ନ ଆଜ୍ଞା। ରାଧାଙ୍କ ପାଦରେ କିନ୍ତୁ 19 ଚିହ୍ନ ଥିଲା ଆଜ୍ଞା। ଆଉ ଗୋଟେ ଶ୍ଲୋକ ଅଛି, ଛତ୍ରାରି ଧ୍ୱଜ ବଲ୍ଲି ପୁଷ୍ପ ବଳୟ ଅମର୍ଦ୍ଦେନ୍ଦୁ ରେଖାଙ୍କୁଶ। ମୁଁ ସିଆଡ଼କୁ ଯାଉନି। 18 ଅଷ୍ଟାଦଶ ଚିହ୍ନ ଭଗବାନଙ୍କ ପାଦରେ। ଆଉ ଯିଏ ପାଦକୁ ଆଶ୍ରା କରେ, ତାର କିଛି ଅଭାବ ରହେନି ଆଜ୍ଞା, ସେ ତରିଯାଏ। ଶକଟାସୁର ମୋକ୍ଷ ପାଇଗଲା। ଯେତେବେଳେ ଉପରକୁ ଉଠିକି ଯାଉଛି, ଭଗବାନ କୃଷ୍ଣ ଶଗଡ଼ ତଳେ ଅଛନ୍ତି, ଏମିତି ହାତ ଯୋଡ଼ିକି ଉତ୍କଚ କହୁଛି, କହିଲା, ହେ ହେ ନନ୍ଦ ନନ୍ଦନ, ହେ ବଳିଆର ଭୁଜ, ହେ ମହାବାହୁ, ଅନେକ ଦିନ ମୁଁ କଷ୍ଟ ପାଇଛି, ଆଜି ତମରି ପାଦ ବାଜି ତ୍ରାଣ ପାଇକି ଯାଉଛି ପ୍ରଭୁ। ଓହୋ ଭାଗ୍ୟ ମୋର, ତମ ପାଦ ମୋ ଦେହରେ ବାଜିଲା, କେଡ଼େ ଭାଗ୍ୟ ମୋର। କାୟା ନଥିଲା, ଶରୀର ନଥିଲା, ବିନା ଶରୀରରେ କେତେ କଷ୍ଟରେ ମୁଁ ଚଳୁଥିଲି ମୋ ମନ ଜାଣେ ପ୍ରଭୁ। ଭଗବାନ କୃଷ୍ଣ ଏମିତି ଅନେଇକି ତାକୁ ଏମିତି ଟିକେ ହସିଦେଲେ, ଯା ଯା କହିଲେ। ପ୍ରଭୁ ପାଦରେ ପ୍ରେମାନନ୍ଦରେ ଲୟ ଲଗାଇ ମନ ଭଜରେ। ସବୁବେଳେ ମନେ ରଖିବେ, ଆପଣଙ୍କ ଘରକୁ ଯଦି ଜଣେ କୁଣିଆ ଆସୁଛନ୍ତି, ଯଦି ଅତିଥି ଜଣେ ଆସୁଛନ୍ତି, ଆପଣ କ'ଣ କରନ୍ତି ଆଜ୍ଞା? କ'ଣ କରନ୍ତି ପ୍ରଥମେ? ଆରେ ପାଣି ଢାଳେ ଦିଅରେ, ଆଗେ ଆଜ୍ଞା ଟିକେ ଗୋଡ଼ ଧୋଇ ପଡ଼ନ୍ତୁ, ନହେଲେ ପାଦ ଦେଖାନ୍ତୁ, ଆମେ ଧୋଇଦେବୁ। ଅତିଥି ପରା। ଆଗ କୋଉଟା ଧୁଅନ୍ତି ଆଜ୍ଞା? ଆଗ ପାଦ। ହଁ, ଆଉ ହଁ, ଆପଣଙ୍କ ଘରକୁ ଯଦି କେହି ଗୁରୁ ଗୁରୁଜନ ଆସନ୍ତି, ସାଧୁ ବୈଷ୍ଣବ ବ୍ରାହ୍ମଣ ଆସନ୍ତି, ଆପଣଙ୍କ ସନ୍ତାନମାନଙ୍କୁ ଶିକ୍ଷା ଦେବା ଦରକାର। ବାପାରେ, ପାଦ ଛୁଇଁକି ମୁଣ୍ଡିଆ ମାରିବ ଆଜ୍ଞା। ଆଜିକାଲି ତ ଆଜ୍ଞା ନମସ୍କାର, ନାଇଁ ଆଜ୍ଞା, ଏ ନମସ୍କାର ଆଉ ପାଦ ଛୁଇଁକି ଆଶୀର୍ବାଦ ନେବାର ଆକାଶ ପାତାଳ ପାର୍ଥକ୍ୟ ଅଛି ଆଜ୍ଞା। ଦେଖନ୍ତୁ, ସବୁବେଳେ ପାଦର ମହତ୍ଵ ଅଲଗା। ଭଗବାନଙ୍କର ପାଦ ପୁଣି, ଇଏ ତ ପୁଣି ପ୍ରଭୁଙ୍କ ପାଦ। କାହିଁ କହୁଛି ଆଜ୍ଞା? ଯୋଉ ପାଦରୁ ଗଙ୍ଗା ବାହାରିଛି, ବିଷ୍ଣୁ ନଖ କୋଣେଇ ଥିଲା, ବାମନାବତାରେ ଭଗୀରଥ ଆଣିଲା, ଇଏ ହେଉଛି ସେଇ ପାଦ, ଭଗବାନଙ୍କର ପାଦ ଆଜ୍ଞା। ଯିଏ ପାଦକୁ ଆଶ୍ରା କରେ ସିଏ ମରେନି। ଗୋଟେ ଛୋଟ କଥା ଆପଣମାନଙ୍କୁ କହୁଛି। ଗୋଟେ ଗଡ଼ିଆରେ, ମାନେ ଗୋଟେ ପୋଖରୀରେ ଗୁଡ଼ାଏ ମାଛ ଥିଲେ।
ତାଙ୍କ ଭିତରେ ଗୋଟେ ବୁଢ଼ା ରୋହି ମାଛ ଥିଲା, ବଡ଼ ରୋହି ମାଛ। ଇଏ ସମସ୍ତଙ୍କର ଜେଜ। ତାଙ୍କ ନାତି ନାତୁଣୀ ମାନେ ଦିନେ ପଚାରିଲେ ଏଇ ବୁଢ଼ା ମାଛକୁ, କହିଲେ ଜେଜ ଗୋଟେ କଥା ପଚାରିବୁ କହିବ ନା? କ'ଣ? ଆଚ୍ଛା, ତମ ଆଗରେ ତମ ପୁଅକୁ ଜାଲୁଆ ମାନେ ଜାଲରେ ପକେଇ ନେଇଗଲେ ନା? ହଁ। ମାରିଦେଲେ ନା? ହଁ। ତମ ବୋହୂକୁ ମାରିଦେଲେ ନା? ହଁ। ତମ ନାତୁ ନାତୁଣୀ ମାନେ କୁନି କୁନି ଛୁଆ, ସେମାନଙ୍କୁ ବି ନେଇକି ମାରିଦେଲେ ନା? ହଁ। ତମେ ଏଡ଼େ ବଡ଼ଟା କେମିତି ହେଲଣି? ଏତେ ଦିନ ହେଲା ବଞ୍ଚିଛ, ତମକୁ ଜାଲୁଆ ଜମା ଜାଲରେ ଧରୁନି, ତମେ ଜମା ମରୁନ? ତମ ଆଗରେ ତମ ପୁଅ ବୋହୂ ଭାଇ ବନ୍ଧୁ ବତିଶା କୁଟୁମ୍ବ ସମସ୍ତେ ମରିଯାଉଛନ୍ତି, କିନ୍ତୁ ତମେ କାହିଁ ମରୁନ? ଜେଜ ବୁଢ଼ା ରୋହି ମାଛ ହସିଲା, କହିଲା ଆରେ ମୁଁ ପାଦୁକୁ ଆଶ୍ରା କରିଛି ବୋଲି ମରୁନି ରେ। କହିଲା ମାନେ? କହିଲା ଶୁଣ, ଜାଲୁଆ ଯେତେବେଳେ ଜାଲ ଧରିକି ଆସିବ, ଅଣ୍ଟେ ପାଣିରେ ପଶିବ, ଅଣ୍ଟେ ପାଣିରେ ଠିଆ ହେଇ ଜାଲଟା ଏମିତି ବୁଲେଇ ବୁଲେଇ ଖପାଡ଼ିବ। ଯେତିକି ମାଛ ସବୁ ପୋଖରୀରେ ଅଛନ୍ତି, ଜାଲୁଆ ଆଇଲା ବୋଲି ଭାବି ସେମାନେ ସବୁ ଯେ ଯୁଆଡ଼େ ପାରିବେ ଜୀବନ ବିକେଳେ ଦୌଡ଼ିବେ। ଯେତିକି ଦୌଡ଼ିବେ ସବୁ ଜାଲୁଆର ଜାଲରେ ପଡ଼ିବେ। ନାତିମାନେ ପଚାରିଲେ, ଜେଜ ତମେ କ'ଣ କର? ଇଏ ବୁଢ଼ା ରୋହି ମାଛ କହୁଛି, ମୁଁ କ'ଣ କରେ ଜାଣିଛୁ ନା? କ'ଣ ନା, ଜାଲୁଆ ଯେତେବେଳେ ଅଣ୍ଟେ ପାଣିରେ ଠିଆ ହେଇଥିବ, ମୁଁ ଆସିକି ଚୁପିକି ତାରି ଗୋଡ଼ ମୂଳରେ ରହିବି, ଗୋଡ଼ ପାଖରେ। କହିଲା ମାନେ? ଆରେ ଜାଲୁଆଟା ଜାଲ ଫିଙ୍ଗିଲେ କ'ଣ ଗୋଡ଼ ପାଖରେ ଜାଲ ପଡ଼ିବ କି? କହିଲା ନା ତ। କହିଲା ପାଦ ପାଖରେ ଅଛି ବୋଲି ବଞ୍ଚି ଯାଉଛି। ମୁଁ ଯଦି ତମ ଭଳିଆ ଦୌଡ଼ୁଥାନ୍ତି ମୁଁ ବି ମରନ୍ତି। ଛୁଆମାନେ ମନେ ରଖ, ସବୁବେଳେ ମଣିଷର ଭଗବାନଙ୍କର ସବୁ ଜାଗାରେ ପାଦକୁ ଯଦି ଲକ୍ଷ୍ୟ କରିବ, ତମେ ବଞ୍ଚିଯିବ, ତରିଯିବ। ଏ ବାପା ମାନେ, ଶକଟାସୁର ତ ମୁଖ୍ୟ ହେଲା, ଆଗାମୀ ପ୍ରସଙ୍ଗ କ'ଣ ଆସନ୍ତାକାଲି ଆଲୋଚନା କରିବା ଗୋପଲୀଳାର ତା ଆଗାମୀ ପ୍ରସଙ୍ଗ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା, ଗୋବିନ୍ଦ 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 ପଦୁଁ ଗଳୁଛି ମକରନ୍ଦ।
ଆହା, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ରହୁ ନିରନ୍ତରେ।
ଆହା, ଗୋବିନ୍ଦ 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 ପଦୁଁ ଗଳୁଛି ମକରନ୍ଦ।
ଆହା ଗୋବିନ୍ଦ ଗୁରୁ ଗୋବିନ୍ଦାୟ ନମଃ।